8 at 8କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁରେ ହଟିଲା କଟକଣା, କାଶ୍ମୀରରେ ବଳବତ୍ତର। ସେପଟେ ପିଓକେରେ ପାକ୍ ପ୍ରଧାନମନ୍ତ୍ରୀ ସେଠାକାର ବିଧାନସଭା ଅଧିବେଶନରେ ଯୋଗଦାନ। ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଚନ୍ଦ୍ରାୟନ 2, 20 ତାରିଖ ବେଳକୁ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ମହାକାଶଯାନ। ସେପ୍ଟେମ୍ବର 7ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ମିଳିବ ବୀରଚକ୍ର ସମ୍ମାନ। କାଲି ସ୍ୱାଧୀନତା ଦିବସରେ ହେବେ ସମ୍ମାନିତ। 5 ପାଇଲଟକୁ ମିଳିବ ବାୟୁସେନା ସମ୍ମାନ। ରେକର୍ଡ ସ୍ତରରେ ସୁନା ଦର, 10 ଗ୍ରାମକୁ 39,500 ଟଙ୍କା। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଲଢ଼େଇ କାରଣରୁ ବଢ଼ୁଛି ଦାମ। ଦରବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ପୂର୍ତ୍ତ ବିଭାଗର ଅଜବ ନୀତି, ନିଜ କମ୍ୟୁନିକେସନ ସେଲ୍ ପାଇଁ ଖୋଜୁଛି କନସଲ୍ଟିଂ ଏଜେନ୍ସି। ଅପାରଗତା ଲୁଚାଇବାକୁ ବୈଷୟିକ ସହାୟତା ଯୋଗାଇ ଦେବ ଏଜେନ୍ସି। ଭୁବନେଶ୍ୱର ବିଜେପିକୁ ଅପରାଜିତା ଅଡୁଆ। ସାଂସଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ଅଧିକାରୀ କରୁଛନ୍ତି ଦଳୀୟ କାମ। ଅଭିଯୋଗ ଆଣିଲେ ଭୁବନେଶ୍ୱରର ବିଜେପି ନେତା। ହଟୁଛି ବ୍ରିଟିଶ ଅମଳର ଗୋଟିଏ ପରେ ଗୋଟିଏ ଭିଭିଆଇପି କଲଚର। ଏବେ ଗାର୍ଡ ଅଫ୍ ଅନରର ବ୍ୟବସ୍ଥା ଉଚ୍ଛେଦ। ଏଣିକି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ପଦାଧିକାରୀଙ୍କୁ ମିଳିବନି ଗାର୍ଡ ଅଫ୍ ଅନର, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀଙ୍କୁ ମାନ୍ୟବର ସମ୍ବୋଧନ ପାଇଁ ନିଷ୍ପତ୍ତି। ଆଦିତ୍ୟ ପ୍ରସାଦ ପାଢ଼ୀ ଏବେ ରାଜ୍ୟ ନିର୍ବାଚନ କମିଶନର। ନୂଆ ନିଯୁକ୍ତିକୁ ରାଜ୍ୟପାଳଙ୍କ ଅନୁମୋଦନ। ଆଦିତ୍ୟଙ୍କ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ସବୁଠୁ ଆଗରେ ଅଛନ୍ତି ଗୃହ ସଚିବ ତଥା ଉନ୍ନୟନ କମିଶନର ଅସିତ ତ୍ରିପାଠୀ।